So hello friends, welcome and welcome back to a new vlog. So ତ ଅବସ୍ଥା ଦେଖିକି ଚେହେରା ଉପରେ କେହି ଯିବେନି, କାହିଁକିନା ଦେହ ଖରାପ ହେଇକି ମୋ ଅବସ୍ଥା ପୁରା ଏମିତି। ମୁଁ ଏବେ ଜଷ୍ଟ ମାର୍କେଟ ଯାଇଥିଲି ଆଉ ମାର୍କେଟ ଯାଇକି ଆସୁ ଆସୁ ମାନେ ଜଷ୍ଟ ଘରୁ ହିଁ ବାହାରିଛି, ମାର୍କେଟ ଯାଇଛି, ଏତେ ମାନେ ଡଷ୍ଟ ପଶିକି ସାଙ୍ଗେ ସାଙ୍ଗେ ଥଣ୍ଡା ଆଉ ପୁରା ଛିଙ୍କ ହେଇଗଲାଣି। ତ ଆଜି ପୁଣି ମୋତେ ବାଲିଯାତ୍ରା ଯିବାର ଅଛି। ତ ଏତେ ଦିନ ହେଲାଣି ବାଲିଯାତ୍ରା, ମାନେ ଆଜି କି ହେଇଗଲାଣି ବୋଧେ 7 ଦିନ 6 ଦିନ ହେଇଗଲାଣି ବୋଧେ, ଏପର୍ଯ୍ୟନ୍ତ ହେଲାଣି ମୁଁ ବାଲିଯାତ୍ରା ଯାଇନି। ପ୍ରିଭିୟସ୍ ବ୍ଲଗ୍ ତ ଦେଖିଥିବେ, ଆର ବର୍ଷ ନେକ୍ସଟ ଇୟର୍ର ମୁଁ ବାଲିଯାତ୍ରା 3-4 ଥର ପଳେଇଥିଲି। ସବୁ ବର୍ଷ ହିଁ ମୁଁ 3-4 ଥର ପଳାଇଥାଏ ବାଲିଯାତ୍ରା, ବଟ୍ ଏ ବର୍ଷ ଏପର୍ଯ୍ୟନ୍ତ ହେଲାଣି ମୁଁ ଯାଇନି ବାଲିଯାତ୍ରା। ତ ଆଜି ବାହାରିଛି ଯିବି ବୋଲି। ତ ଏଇଠୁ ତ ମାର୍କେଟ ଯାଇକି ଆସୁ ଆସୁ ଏମିତି ଅବସ୍ଥା ହେଲାଣି, ନାକ ପୁରା ଜାମ୍ ହେଇଗଲାଣି ଡଷ୍ଟ ଟିକେ ବାଜୁ ବାଜୁ। ଦେହ ଖରାପ ଅଛି ଯେଉଁ ସେଥିପାଇଁ। ତ କ'ଣ ହେଉଛି ଦେଖାଯାଉ, ବାଲିଯାତ୍ରା କେମିତି ଯିବି। ସେଠି ତ ଆହୁରି ଡଷ୍ଟ, ପ୍ୟାକ୍ ହେଇକି ମୋତେ ଯିବାକୁ ପଡ଼ିବ। ପପି କ'ଣ ହେଉଛି ମୋତେ ଦେଖିକି, ସକାଳୁ ମୋତେ ଦେଖିଥିଲା, ସାଙ୍ଗେ ସାଙ୍ଗେ ମୁଁ ମାର୍କେଟ ଯାଇ ଆସୁ ଆସୁ ମାନେ ତାର ଛାନିଆ ହେଇଗଲାଣି। ମାମା ତାର ଏଠି ଖାଉଛି। କ'ଣ ଖାଉଛୁ? ତୋର ଆଇଁଷ ନା ଛାଡ଼ ଖାଇ ଆଜି ମାମାର। ମାମା ଏତେ ଦିନ ହେଲା ଆଇଁଷ ଖାଇନଥିଲା ଯେହେତୁ ତାର କ'ଣ ଓଷା ବ୍ରତ। ମୁଁ ଛୁଇଁବି ନାହିଁ, ତୁ କାଢ଼ିକି ନିଜ ହାତରେ ନେଇଯାଉନୁ। ତ ମୁଁ ଖାଉନି ଆଇଁଷ, ମୁଁ ଏଇନା ଖାଇବିନି ଆହୁରି 3-4 ମାସ। ମୋ ପାଇଁ ଭେଜ୍, ସମସ୍ତଙ୍କର ନନଭେଜ୍। ଆଜି ଆମର ମାଛ କଙ୍କଡ଼ା ସବୁ ହେଇଛି। ଏଇ ଟୁଇଁ ବିଲେଇଟେ ମାମା ପଳେଇଲା, ଏ ସେଠି ଦୌଡ଼ୁଛି ଟୁଇଁ ବିଲେଇଟେ। ପପି ଦେଖିଲା ତ କାମୁଡ଼ି ଖାଇଦବ ହେଲା। ଦୌଡ଼ିଛି ଦୌଡ଼ିଛି, ଏଇଠି ଦୌଡ଼ିଛି ପୁରା। ଏ କାଳି ପେତେନି ଆ ବା ପଳେଇଲା କାଳିଆ ବୁହା ବିଲେଇ। ହଉ, ମୁଁ ଯାଏ ଟିକେ, ସକାଳେ ଟିକେ ଖାଇଥିଲି, ତାପରେ ଏବେ ଯାଉଛି ଖିଆପିଆ କରିଦିଏ। 2ଟା ବେଳକୁ ଆଉ ଟିକେ ପରେ ବାହାରିବ ଆଉ ବାଲିଯାତ୍ରା। ଖାଇ ପିଇକି ଆଗ ଟିକେ ଯାଏ, ବାଲିଯାତ୍ରା ପାଇଁ ଷ୍ଟ୍ରେନ୍ଥ ନେଇଯାଏ, ବୁଲିବି ନା। ଖାଇବାକୁ ଦେ ମୋତେ। ଡି ଫର୍ ବାଲିଯାତ୍ରା। ଇଏ ଗୁଗୁଲ, ଚାଲ ଯିବା ବାଲିଯାତ୍ରା। ଯିବୁ ଯିବୁ, ତାକୁ ଯିବୁ କହିଦେବ ମାନେ ସେ ପୁରା ରେଡ଼ି। ଚାଲ। ହଉ ଯାଏ, ଜ୍ୟାକେଟ୍ ଫାକେଟ୍ ନେଇ ଆସେ, ବାପା ରେଡ଼ି ହେଉଛନ୍ତି। ଜ୍ୟାକେଟ୍ ନେଇ ଆସେ, କାହିଁକିନା ଆସିଲା ପରେ ଲେଟ୍ ହେବ, ଶୀତ କରିବ।
ତ ଏଇଠି ଏବେ ଆମେ ଘରୁ ବାହାରିକି ପଳେଇ ଆସିଥିଲୁ ଆଉ ଆମେ ବାଟରେ ଯାଉଛୁ, ପୁଅ, ମୁଁ, ବାପା। ପୁଅର ଏଇଟା ସେକେଣ୍ଡ ଥର ବାଲିଯାତ୍ରା ଯିବା। ତ ଥରେ ଯାଇଥିଲା ସେ, ଆଉ ଥରେ ଯାଉଛି ଫାଷ୍ଟ ଟାଇମ୍। ତାପରେ ଏଇଠି ଆମେ ଏବେ ପହଞ୍ଚି ଯାଇଥିଲୁ ବାଲିଯାତ୍ରା। ଦେଖିପାରୁଥିବେ ମେନ୍ ଗେଟ୍ ପାଖରେ, ବାଲିଯାତ୍ରା ପଡ଼ିଆରେ ଆସିକି ପହଞ୍ଚି ଯାଇଥିଲୁ କିଛି ସମୟ ପରେ। ତାପରେ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଦୋଳି ପଡ଼ିଛି। ତ ମୋତେ ତ ଡର ଲାଗୁଛି ବହୁତ ଦୋଳି ଏସବୁ ବସିବା।
ଯା ବସିବୁ, ଯା। ବସିବୁ।
ଥରେ ବସିଥିଲି, ବହୁତ ଡର ଲାଗୁଥିଲା, ସେବେଠୁ ମୁଣ୍ଡିଆ ମାରିଦେଇଛି। ତାପରେ ଆମେ ପଳେଇ ଆସିଲୁ କିଛି ଖାଇବା ପାଇଁ। ତ ମୋମୋ ଏଠି ତିଆରି ହେଉଥିଲା, ଆମେ ୱେଟ୍ କରୁଥିଲୁ। ତାପରେ ମୋମୋ ଆସିଗଲା ମୋର। ତାପରେ ମୁଁ ଏଠି ମୋମୋ ଖାଉଛି। ଆମର କ'ଣ, ମୁଁ ଖାଉଥିଲି ଷ୍ଟିମ୍ ମୋମୋ, ଆଉ ପୁଅ ତ ତାର ନନଭେଜ୍ ଖାଇବ, ତ ସେଥିପାଇଁ ସିଏ ଫ୍ରାଏଡ଼୍ ମୋମୋ ନେଲା। ତ ମୁଁ ଯେହେତୁ ଆଇଁଷ ଖାଇବିନି, ତ ସେଥିପାଇଁ ମୋର ଷ୍ଟିମ୍।
ମୋର ଆସିଲା ଭେଜ୍ ପନିର ମୋମୋ, ମୁଁ ତ ଆଇଁଷ ଖାଇବିନି। ଇଏ ତାର ଫ୍ରାଏଡ୍ ଚିକେନ୍ ମୋମୋ ବାଟଉଛି। ମାଙ୍କଡ଼ ମୁହାଁ ମୋମୋ କ୍ଲାରିଟି ପୁରା ବେକାର। ଫ୍ରାଏଡ୍ ମୋମୋ ଏଡ଼ିକି ଏଡ଼ିକି ଦେଇଛି, ଏଡ଼ିକି ଏଡ଼ିକି, ପୁରା କ୍ଲାରିଟି ପୁରା ବେକାର। 30 ଟଙ୍କା।
ତାପରେ ପୁଅ ଏଇଠି ମୋ ପାଇଁ ଟିକେ ଆଣିଦେଇଥିଲା କଟଲେଟ୍। ତ ମୁଁ ଏଠି କଟଲେଟ୍ ଖାଇକି କଟଲେଟ୍ ଏନ୍ଜୟ କରି କରିକି ବୁଲୁଛି ପୁରା।
ତାପରେ ପୁଣି କଟଲେଟ୍ ଖିଆ ସରିଲା ପରେ ଆମର ଏଠି ପୁଅର ମୋର ମକା ଖାଉଥିଲୁ। ତ ବାପା ତାଙ୍କର କିଛି ଖାଉନାହାନ୍ତି, ତ ବାହାର ଜିନିଷ ସେ ଯେହେତୁ ତାଙ୍କ ଦେହ ଖରାପ, ତ ବାହାର ଜିନିଷ ସେ ଆଭଏଡ଼ କରୁଛନ୍ତି। ତାପରେ ଏଇଠି ଆମେ ପହଞ୍ଚିଯାଇଥିଲୁ ଓରମାସ ଭିତରୁ।
ତ ଓରମାସ ଭିତରେ ତ ବହୁତ ସାରା ନ୍ୟାଚୁରାଲ୍ ଜିନିଷର ସବୁ ଷ୍ଟଲ୍ ପଡ଼ିଥାଏ ଆଉ SHG ଗ୍ରୁପ୍ର ଲେଡ଼ିଜ୍ ମାନେ ବି ଆସିକି ସବୁ ଷ୍ଟଲ୍ ପକାଇଥାନ୍ତି। ତ ଆ ଭିତରେ ତ ବହୁତ ସୁନ୍ଦର ଲାଇଟନିଂ କରାହେଇଥାଏ, ବହୁତ ସୁନ୍ଦର ଭାବରେ ସଜା ହେଇଥାଏ ଆଉ ଏଠି ସବୁ ନ୍ୟାଚୁରାଲ୍ ଜିନିଷ ମିଳେ। ବଟ୍ ଯେକୌଣସି
ଅଏଲ୍କୁ ବିଲିଭ୍ କରି ସେ ସ୍କାମ୍ରେ କେହି ନ ପଶିବାଟା ହିଁ ଭଲ।
ଓରମାସ ଭିତରକୁ ଆସିକି ଯଦି I love କଟକ ଆଉ I love ବାଲିଯାତ୍ରା ପାଖରେ ଟିକେ ଫଟୋ ସୁଟ୍ ନ କଲ, ତ ବାଲିଯାତ୍ରା ବୁଲିବାର ମଜା ହିଁ କ'ଣ? ଏଠି ଏତେ ଭିଡ଼ ଫଟୋ ସୁଟ୍ ପାଇଁ, ତ ଆଗରୁ ସାମ୍ନାରୁ ହଟୁ ହିଁ ନଥାନ୍ତି। ବହୁତ କଷ୍ଟରେ ଗୋଟେ ଦୁଇଟା ଫଟୋ ସୁଟ୍ କଲୁ ଆଉ ସବୁ ଏରିଆ ତ ଆମେ ବୁଲିକି କଭର୍ କରିନୁ। ତାପରେ ଆମେ ଏଠୁ ବାହାରିକି ପଳେଇ ଆସିଥିଲୁ ଟିକେ ଫଟୋ ସୁଟ୍ କରିକି। ତାପରେ ମୁଁ ଏଠି ଲାଷ୍ଟ ମୋର ପନିର ଷ୍ଟିକ୍ ଗୋଟେ ଖାଉଥିଲି, ପୁଅ ତାର ଚିକେନ୍ ଷ୍ଟିକ୍ ଖାଇଲା। ଏଠୁ ବାହାରିକି ଆମେ ସିଧା ଚାଲିଲୁ ଘରକୁ।
ଆମେ ଗାଡ଼ିକି ରିଫିଲ୍ କଲୁ, ଗାଡ଼ିରେ ଟିକେ ପେଟ୍ରୋଲ ପକାଇଲୁ। ଆଉ ମୋତେ ବାଲିଯାତ୍ରାରୁ ଏଇ ବେଲୁନଟା ଭଲ ଲାଗିଲା, ଗ୍ୟାସ୍ ବେଲୁନଟା, ତ ସେଥିପାଇଁ ମୁଁ ନେଇ ଆସିଥିଲି। ମୋତେ କ'ଣ ପାଇଁ କେଜାଣି ଇଚ୍ଛା ହେଲା।
ସୋ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଗୁଡ଼୍ ମର୍ଣ୍ଣିଂ ଏଇଥିପାଇଁ ଯେ କାଲି ରାତିରେ ମୁଁ ବାଲିଯାତ୍ରାରୁ ଆସିକି ଆଉ ବ୍ଲଗ୍ ଏଣ୍ଡ କରିନଥିଲି। ତ ଆସିକି ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ଆସିକି ଶୋଇପଡ଼ିଥିଲି କି ଆଉ ଡଷ୍ଟ ମାନେ ପ୍ୟାଣ୍ଟ ସାର୍ଟ ପୁରା ମାନେ ଅବସ୍ଥା ନାହିଁ, ପୁରା ମୋ ଗୋଡ଼ ଅଧା ଯାଏଁ, ପୁରା ଆଣ୍ଠୁ ଯାଏଁ କହିବାକୁ ଗଲେ ପୁରା ବାଲି। ତ ମାନେ ଏତେ ବାଲି, ଚପଲ ଫପଲ ସବୁ ପୁରା ରେଡ଼୍। ତ ଏତେ ମାନେ ମୋତେ ବାଲି ଫାଲି ଲାଗିଲେ ଟିକେ ବହୁତ ଅସନା ଲାଗେ। ତ ଆସିକି ମୁଁ କେମିତି ମାନେ ଫ୍ରେଶ୍ ହେଇକି ଶୋଇବି, ତ ସେଇ ଚିନ୍ତା ଥିଲା। ମାନେ ଏତେ ଜୋରସେ ମୋ ମୁଣ୍ଡ ବିନ୍ଧା ହେଇକି କାନ୍ଧ ପେନ୍ ହେଉଥାଏ, ମାନେ କହିବା କଥା ନାହିଁ। ତ ଆଉ ଏଇଟା ହେଲା ତା ପରଦିନ, ମାନେ ପୋଢ଼ୁଆଁ ଅଷ୍ଟମୀ, ପ୍ରଥମାଷ୍ଟମୀ ଦିନର ବ୍ଲଗ୍। ତ କଣ୍ଟିନ୍ୟୁ କରୁଛି ମୁଁ ପ୍ରଥମାଷ୍ଟମୀ ଦିନ ତ କାଲି ବ୍ଲଗ୍ଟାକୁ। ତ ଆଉ କ'ଣ, ଆଜି ଆମ ଘରେ ଆକ୍ଚୁଆଲି କେହି ନାହାନ୍ତି। ତ ବାପା ଆଉ ମାମା ଯାଇଛନ୍ତି ଭାରି ତାଙ୍କର ଗୋଟେ କାମରେ। କାମରେ କ'ଣ, ଆକ୍ଚୁଆଲି ଜଣେ ମୋ ରିଲେଟିଭ୍ ସେ ଏକ୍ସପାୟାର କରିଯାଇଥିଲେ, ତ ତାଙ୍କର ଆଜି 11, ତ ସେ ସେଠିକି ପଳାଇଛନ୍ତି ଆଉ ଘରେ କେହି ନାହାନ୍ତି। ବାଲିଯାତ୍ରା ଆଜି ଲାଷ୍ଟ। ମୋ ଆଉ ଦାଦା ଖୁଡ଼ି ସେମାନେ ସବୁ ଯାଇଛନ୍ତି ଭାରି ବାଲିଯାତ୍ରା ବୁଲିବାକୁ। ପୁଅ ହେରିକା କେହି ତ ତାଙ୍କର ନାହାନ୍ତି, ସେ ତାଙ୍କର ବାହାରେ ବ୍ୟସ୍ତ। ତ ଆଉ କ'ଣ, ଏଇଆ ମୁଁ ଯାଇଥିଲି ଟିକେ ମନ୍ଦିର। ମନ୍ଦିର କ'ଣ, ମୁଁ ଗୋରେଖନାଥ ଟିକେ ଯାଇଥିଲି, ବୁଲାବୁଲି କରିକି ଆସିଲି। ଆଉ କ'ଣ ବ୍ଲଗ୍ ଆଉ କ'ଣ ଦେଖି ନାହାନ୍ତି ବ୍ଲଗ୍, ଆଉ ଆଜି କ'ଣ କଣ୍ଟିନ୍ୟୁ ହିଁ ମୁଁ କରିବି। ତ ହଉ, ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ଖାସ୍ କରି ମୋ ଚ୍ୟାନେଲରେ ନୂଆ ଭିଉଅର୍ ମାନେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। କେଜାଣି, ବ୍ଲଗ୍ ତ କରିବାକୁ ଟାଇମ୍ ହେଉନି, ପୁଣି କେବେ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ହଉ, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।